କ'ଣ କହିବୁ, କାହାକୁ କହିବୁ ଆଜ୍ଞା? କାଲିଠୁ ତାଙ୍କୁ ମନା କଲେ ଏଠି କରନି। ଏବେ ନୂଆ ପଥର ପଡ଼ିଥିଲା, ଗୁଡ଼ା ଖୋଳନି। ଦେଖ ଆଜ୍ଞା, ନୂଆ ପଥର ଖୋଳିକିରି କେମିତି ଲଗେଇଲେଣି, ଲୋକ ଛୁଇଁ ପାରିବେନି ଅରୁଣ ସ୍ତମ୍ଭକୁ। ଆବାହନ କାଳରୁ ସେ ଲୁହା ଥିଲା, ସେ ଲୁହା କି ମଜବୁତ, ତାକୁ ଖୋଳି ଖୋଳିକିରି ସେ ଲୁହାକୁ କାଢ଼ିଲେ। ଏବେ ନୂଆ ପଥର ନାଗିଥିଲା। ଏମିତିକା କରୁଛନ୍ତି ଲକ୍ଷ୍ମୀ ଦେଉଳରେ। କାଲି ମୁଁ କହିକିରି କାମ ବନ୍ଦ କରିଛି, ସେଠି ଏତେ ଅଣ୍ଟେ ନେଇ ଖୋଲିଲେଣି। ପୁରୁଣା ମନ୍ଦିର, ପୁରୁଣା ପଥର, କେଉଁଠି ଖସି ପଡ଼ିବ, କ'ଣ ହେବ, କିଏ କହିବାକୁ ନାହିଁ। ଲକ୍ଷ୍ମୀ ଦେଉଳ ପାଖରେ 100 ଗାତ କରିଛନ୍ତି ଆଜ୍ଞା, ବାରିକେଟ୍ କରିବେ ବୋଲି। କାଇଁ ଆମର ଯେମିତି ସରୁ ବାରିକେଟ୍ ହେଉଥିଲା, ସେମିତି ସରୁ ବାରିକେଟ୍ କରୁନ। ଏ ସରୁ ସରୁ ଲୁହା ପୋତିକିରି, ଏ ମୋଟା ଲୁହା ଯେମିତି ବୋରିକି ହୋଇନି, ସେମିତି ଖୋଳା ହେଉଛି ପଥର ଗୁଡ଼ାକ। ଜନ୍ ଦେଖିବେ ଲକ୍ଷ୍ମୀ ଦେଉଳରେ।
ସାମ୍ନାରେ ବର୍ତ୍ତମାନ ଯୋଉ ଆମେ ଗୋଟେ ଧାର୍ମିକ ଭାବନା ଥିଲା ଯେ ସ୍ପର୍ଶ କରୁଥିଲେ।
ଧାର୍ମିକ ଭାବନା ଆଉ ଧର୍ମ ଅଛି, ଧାର୍ମିକ ଭାବନା ହବ। ଆଉ ତ ଧର୍ମ ଅଛି, ଧାର୍ମିକ ଭାବନା ହବ। ଲୋକ ଛୁଇଁକିରି ଦର୍ଶନ କରୁଥିଲେ, ଆଉ ଛୁଇଁ ପାରିବେ? କେତେଟା କୋଣା କରୁଛନ୍ତି ଆପଣ ଦେଖୁନାହାନ୍ତି?
ଏଇ ଯୋଉ ଡିଜାଇନ ରହିଛି, ଆପଣ ଏ ଡିଜାଇନ ଦେଖୁଛନ୍ତି, ଆଗରୁ ତ ପୁରୁଣା ଥିଲା, ଇଏ ଗୋଟେ ଭିନ୍ନ ଡିଜାଇନରେ ରହିଛି। ଏ ଡିଜାଇନକୁ ଆପଣ ଦେଖିକି କ'ଣ କହୁଛନ୍ତି?
ଡିଜାଇନରେ କଥା ନୁହଁ, ଲୋକମାନେ ହାତ ମାରିପାରିବେନି ତା ଦେହରେ। ବାଡ଼କୁ ଉଚ୍ଚା କରିଦେଇଛନ୍ତି। ଆଉ ଆମର ବଇତଲା 4ଟା ଗାତରେ ବଇତଲା ଖୁଣ୍ଟି, ଇଏ ଗଲେଣି 20 ଗାତ। ପଥର ଗୁଡ଼ା ଖରାପ ହେଇଯିବନି? ପୁରୁଣା ପଥର, ପୁରୁଣା ମନ୍ଦିର, ଏଟା ପଥର ଖରାପ ହେଇଯିବନି ମେସିନ୍ ଲାଗିଲେ? ଏଠି ଯେମିତି ହେଉଛି, ଲକ୍ଷ୍ମୀ ଦେଉଳରେ ସେମିତି ହେଉଛି। ତାକୁ ବନ୍ଦ କରନ୍ତୁ ଆଗ। ମୁଁ ମିଡ଼ିଆକୁ ଅନୁରୋଧ କରୁଛି, ତାକୁ କେମିତି ବନ୍ଦ କରନ୍ତୁ, ଏ କାମ ଖୋଳା ଖୋଳି ବନ୍ଦ କରନ୍ତୁ।